କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରରେ ଗତ 3 ଦିନ ହେଲା 300ରୁ ଉର୍ଦ୍ଧ୍ୱ ଲୋକ ଫୁଲବାଣୀ ତହସିଲ ଅଫିସରୁ ଘରଭଙ୍ଗା ନୋଟିସ୍ ପାଇ ଭୟଭୀତ ହୋଇ ରହିଥିବା ବେଳେ ଆଜି କନ୍ଧମାଳ ସାଂସଦ ମାନ୍ୟବର ସୁକାନ୍ତ ପାଣିଗ୍ରାହୀ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଘରଭଙ୍ଗା ଘଟଣାରେ କୌଣସି ଲୋକ ଭୟଭୀତ ହେବା ଦରକାର ନାହିଁ ବୋଲି ସ୍ପଷ୍ଟ କହିଛନ୍ତି। ସେ ରାଜସ୍ୱ ମନ୍ତ୍ରୀ ଏବଂ ଜିଲ୍ଲା ପ୍ରଶାସନ ସହ କଥାବାର୍ତ୍ତା କରି ସ୍ପଷ୍ଟ କରିଛନ୍ତି ଯେ 2017-18 ମସିହା ପୂର୍ବରୁ ଯେଉଁମାନେ ସରକାରୀ ଜମିରେ ଘର କରି ରହୁଛନ୍ତି, ସେମାନଙ୍କ କଥା ସରକାରଙ୍କ ବିଚାରାଧୀନ ଅଛି ଏବଂ ସେ କହିଛନ୍ତି, ସର୍ବକ୍ଷମା ଯୋଜନା କିମ୍ବା ଭୂ ବନ୍ଦୋବସ୍ତ ଜରିଆରେ ସମାଧାନ କରିବାକୁ ଚେଷ୍ଟା କରିବୁ। ସେହିପରି ବିଧାୟକ ଉମାଚରଣ ମଲ୍ଲିକ ମଧ୍ୟ କହିଛନ୍ତି ଯେ ଅତି ଶୀଘ୍ର କନ୍ଧମାଳରୁ ସାଂସଦଙ୍କୁ ନେଇ ଏକ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ସମସ୍ୟାର ସମାଧାନ ଉପରେ ଆଲୋଚନା କରିବୁ ଏବଂ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଜିଠାରୁ ଆଉ ଘରଭଙ୍ଗା ନୋଟିସ୍ ପଠାଯିବ ନାହିଁ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତିନିଧି ଅଜିତ କୁମାର ପଟ୍ଟନାୟକ, ଲିଙ୍ଗରାଜ ଦଳବେହେରା, ପରେଶ ମହାପାତ୍ରଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।